ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡିଓରେ ଆମେ ଜାଣିବା 27 ଏପ୍ରିଲରୁ 3 ମେ ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ, ହେଲ୍ଥ, ଲଭ୍ ଏବଂ କ୍ୟାରିୟର ଇନକ୍ଲୁଡେଡ୍ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ବ୍ଲେସିଂସ୍ ନିଜ ଲାଇଫରେ ଆଡ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ଶୋ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବିଛା ରାଶି, ଆପଣଙ୍କର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହଉ। ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ ଆସିଛି, ଷ୍ଟ୍ରେନ୍ଥର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ସପ୍ତାହର ଆରମ୍ଭରୁ, ଠିକ ଅଛି, 27 ତାରିଖ ଯୋଉଟା ଆମେ କହିଲେ, ବହୁତ ଭାବି ହେବେ କି କେମିତି ମୁଁ ମୋ ଲାଇଫଟାକୁ ଚଲେଇବି, କେମିତି ଏଇ ଯୋଉ ଗୋଟେ ପରିବାର ତ ଆପଣଙ୍କର ଥିବ, ଆପଣ 10 ଜଣ ଲୋକଙ୍କ ଭିତରେ ତ ରହୁଥିବେ, କିନ୍ତୁ ଆପଣ ନିଜେ କୋଉଠି ନା କୋଉଠି ଗୋଟେ ଏକୁଟିଆ ଫିଲ୍ କରିବେ, ଭାରି ଭାରି ନିଃସ୍ୱ ଫିଲ୍ କରିବେ। କୌଣସି ଗୋଟେ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ତା ପାଇଁ ୱେଟ୍ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ହେଇ ହବ ନାହିଁ। କୌଣସି ଫାଇଲ କାମ ହେଇଗଲା, କୌଣସି ପ୍ରୋଜେକ୍ଟ କାମ ହେଇଗଲା, ସେଇଟା ପେଣ୍ଡିଂ ପଡ଼ିଯାଇପାରେ। ନିଜ ଇମୋସନ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଯଦି କିଛି ଶୁଭ କାମ କରିବାର ଥାଏ, ୱିକ୍ର ସପ୍ତାହର ଏଣ୍ଡ ପାର୍ଟଟିକୁ, ଯୋଉଟା ଆମର ଶନିବାର ରବିବାର ପାର୍ଟ ହେଇଗଲା, ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ପ୍ରାପ୍ତ ହବ। କିନ୍ତୁ ଆପଣ ଯେତେବେଳେ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ଯେତେବେଳେ ଆପଣଙ୍କ ମୁଣ୍ଡରେ ବାରମ୍ବାର ଚିନ୍ତା ଖାଇ ଗୋଡ଼ଉଛି, ମୋ କ୍ୟାରିୟରରେ ଆଗକୁ ମୁଁ କ'ଣ କରିବି, ମୋ ଲଭ୍ ରିଲେସନରେ ମୁଁ କ'ଣ କରିବି, କେମିତି ମୋ ପରିବାରକୁ ଚଳେଇବି, କୌଣସି ନା ତ କୌଣସି ଚିନ୍ତା ଆପଣଙ୍କୁ ତ ଏ ସପ୍ତାହରେ ଖାଇ ଗୋଡ଼େଇବ। ଆପଣଙ୍କର ଯୋଉ ଲୋକ କ୍ଲୋଜ୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବେଟର ଫିଲ୍ ହବ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଆସିଛି, ଫ୍ଲାଇଂ ହନୁମାନ, ଲଙ୍ଗ ଜର୍ଣ୍ଣି। ୟା ମାନେ ହଉଛି କି ଆପଣଙ୍କୁ ବର୍ତ୍ତମାନ ବହୁତ ଲମ୍ବା ଜର୍ଣ୍ଣି କରିବାର ଅଛି, ଗୋଟେ ବହୁତ ଲମ୍ବା ଯାତ୍ରା ଅଛି। ଆପଣ ଏବେଠୁ ଭାଙ୍ଗି ପଡ଼ିଲେ ହବନି। ଏଇ ଯୋଉ ସିନାରିଓ ଚାଲିଛି କି ମତେ ବହୁତ କିଛି ମୋ ଜୀବନରେ କରିବାର ଅଛି, ଏଇଟା ବହୁତ ଆହୁରି କଣ୍ଟିନ୍ୟୁ ହବ, ଆହୁରି ବହୁତ କିଛି ଦିନ ପର୍ଯ୍ୟନ୍ତ ଏଇଟା ଘୋଷାଡ଼ିକି ନବ। ସେଇଟାକୁ ମୁଣ୍ଡରେ ରଖି ଆଗକୁ ବଢନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ପ୍ରାପ୍ତ ହବ। ବର୍ତ୍ତମାନ ଦେଖିନବା ଆପଣଙ୍କ ଲଭ୍ ବା ପାର୍ଟନରସିପ ବିଜନେସ୍ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ। ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣ ଏକଲା ଫିଲ୍ କରିବେ, ଗୋଟେ ଆପଣଙ୍କ ଲଭ୍ ରିଲେସନରେ ମଧ୍ୟ, ପାର୍ଟନରସିପ ବିଜନେସରେ ମଧ୍ୟ ଆପଣଙ୍କୁ ସେଇଆ ଫିଲ୍ ହବ କି ମୁଁ ଏତେ ଏଫର୍ଟ ଦଉଛି ଏ ଲଭ୍ ରିଲେସନ ପାଇଁକିନା, ବଟ୍ ମୋତେ କ'ଣ ପାଇଁକିନା ଆପ୍ରିସିଏସନ ମିଳୁନି, ମୋତେ କ'ଣ ପାଇଁ ମୋ ପାର୍ଟନର, ମୁଁ ଯେତେ ତାକୁ ଭଲ ୱେରେ ପଚାରୁଛି, ସିଏ ମୋତେ କ'ଣ ପାଇଁ ସେତିକି ଭଲ ୱେରେ ମୋତେ ପଚାରୁନି। ଠିକ ଅଛି, ପାର୍ଟନରସିପ ବିଜନେସରେ ମଧ୍ୟ ଆପଣ ସେଇଆ ଫିଲ୍ କରି ମାପି ଚୁପି ଆପଣ କଥାବାର୍ତ୍ତା କରନ୍ତୁ, ମାପି ଚୁପି ଆପଣ ଜଣଙ୍କ ପାଇଁ ଖର୍ଚ୍ଚ କରନ୍ତୁ ବା ନିଜ ପାର୍ଟନରସିପ ବିଜନେସରେ ଖର୍ଚ୍ଚ କରନ୍ତୁ। ୱିକ୍ଟା ବିଶେଷ ଆପଣଙ୍କ ପାଇଁ ଭଲ ଦେଖାଯାଉ ନାହିଁ। ଟୁ ଅଫ୍ ପେଣ୍ଟାକେଲ୍ସର ମଧ୍ୟ କାର୍ଡ ଆସିଛି। ନିଜ ପାର୍ଟନରକୁ ନେଇ ନିଜ ମନରେ ଦ୍ୱନ୍ଦ୍ୱ ଆସିବ କି ଇଏ ମୋ ପାଇଁ ଭଲ ବିଜନେସ୍ ପାର୍ଟନର ତ, ଇଏ ମୋ ପାଇଁ ଭଲ ଲାଇଫ ପାର୍ଟନର ତ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ମୁଣ୍ଡରେ ଆସିପାରେ। କେୟାରଫୁଲ ରୁହନ୍ତୁ। ଲଭ୍ ରିଲେସନ କୁହନ୍ତୁ ବା ପାର୍ଟନରସିପ ବିଜନେସ୍ କୁହନ୍ତୁ, କୌଣସି ପ୍ରକାର ନୂଆ ଷ୍ଟେପ୍ ଏ ରିଲେସନରେ ନ ନେବା ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି, be aware of what you are projecting, for the quality you admire in one another are the qualities you both possess. Equally so, the qualities you don't like are also your own reflection. ଏଠି ଜେନେରାଲି ଓଭରଅଲ୍ ଏତିକି ଜିନିଷଟି କହୁଛି କି ଆପଣ ରିଫ୍ଲେକ୍ଟ କରାନ୍ତୁ ସେଇଆ ଯାହା ଆପଣଙ୍କୁ ନିଜ ଲାଇଫରେ ଦରକାର ଅଛି। ଆପଣଙ୍କୁ ସମ୍ମାନ ଦରକାର, ଆପଣଙ୍କ ସାମ୍ନା ଲୋକଠାରୁ ଆପଣଙ୍କୁ ବି ସମ୍ମାନ ଦବାକୁ ପଡ଼ିବ। ଆଉ ଆପଣ ଯଦି ତୁ ତା ବେ ବା କରିକି ବ୍ୟବହାର କରିବେ, ଅପୋଜିଟ୍ ଲୋକ ମଧ୍ୟ ଆପଣଙ୍କ ସହିତ ସେମ୍ ହିଁ ବିହେଭ୍ କରିବ। ତ ଜେନେରାଲି ଏଠି କାର୍ଡର ମିନିଂ ଥିଲା ଏଇଆ କି ଆପଣଙ୍କ ଲାଇଫରେ ଯାହା ହଉଛି, ପାର୍ଟନରସିପ ବିଜନେସ୍ କୁହନ୍ତୁ ବା ଲଭ୍ ରିଲେସନ କୁହନ୍ତୁ, ସେଇଟା ଆପଣଙ୍କର ହିଁ ରିଫ୍ଲେକ୍ସନ। ଆପଣ ସମ୍ମାନ ଦେଇ କଥା ହେବେ, ବଦଳରେ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁ କ'ଣ ଗାଇଡାନ୍ସ ରହୁଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ଆପଣଙ୍କ ପାଇଁ ଷ୍ଟାର କାର୍ଡ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ ଆସିଛି। ହେଲ୍ଥ ଅନୁସାରେ ଆପଣଙ୍କ ପାଇଁ ବହୁତ ବଢିଆ କାର୍ଡ ଆସିଛି। କିଛି ଆପଣ ନିଜ ହେଲ୍ଥ ପାଇଁ ପ୍ଲାନିଂ କରିବାକୁ ଚାହୁଁଥିଲେ, ନୂଆ କିଛି ମେଡିସିନ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ୟୋଗା କ୍ଲାସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ବା ଜିମ୍ ଜଏନ୍ କରିବାକୁ ଚାହୁଁଥିଲେ, କିଛି ବି ନୂଆ ଡାଏଟ୍ ପ୍ଲାନ୍ ଆପଣ ଯଦି ଆରମ୍ଭ କରିବାକୁ ଚାହୁଁଥିଲେ, ବହୁତ ବଢିଆ ଆପଣଙ୍କ ପାଇଁ ଏ ସପ୍ତାହଟା ଅଛି। ସପ୍ତାହର ଏଣ୍ଡ ପାର୍ଟରେ ଆପଣ ନିଜ ପରିବାର ସହିତ ହସ ଖୁସି ଗୋଟେ କିଛି ହବାର ଇଣ୍ଡିକେସନ ଅଛି ଆପଣଙ୍କ ମନରେ, ସେଇଟା ଗୋଟେ।
ଗୋଟେ ଖୁସି ଆଣିଦେବ। ଯେଉଁମାନେ ଦୂରରେ ମଧ୍ୟ ଅଛନ୍ତି, ନିଜ ପରିବାର ସହିତ କଣ୍ଟାକ୍ଟ କରନ୍ତୁ। ନିଜ ପରିବାର ସହିତ ଯଦି ଟାଇମ୍ ଅଛି, ଟିକେ ବାହାରକୁ ଯାଆନ୍ତୁ, ଆପଣ ଅଟୋମେଟିକାଲି ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କ ପାଇଁ କ୍ୟାରିୟର ପାଇଁ ଦେଖିନେବା କେଉଁ ପ୍ରକାର ଓଭରଅଲ୍ ଗାଇଡାନ୍ସ ଆସୁଛି। ବିଛା ରାଶି, ଭଗବାନ ଆପଣଙ୍କୁ ଉନ୍ନତି ସହିତ ଆପଣଙ୍କର ସବୁ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ଲଭର୍ସ କାର୍ଡ଼ ଆସୁଛି। କ୍ୟାରିୟର ପାଇଁକିନା ଆପଣଙ୍କର ବହୁତ ବଢ଼ିଆ କାର୍ଡ଼ ଆସୁଛି। କିଛି ନୂଆ ଜର୍ଣ୍ଣି ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, ଡେଫିନେଟଲି ଫର୍ ଆପଣ ଜବ୍ରୁ ବିଜନେସକୁ ଯିବାକୁ ଚାହୁଁଥିଲେ, ବିଜନେସରୁ ଜବ୍କୁ ଆସିବାକୁ ଚାହୁଁଥିଲେ, କିଛି କ୍ୟାରିୟରକୁ ଗୋଟେ ନୂଆ ଦିଗ ଯଦି ଦେବାକୁ ଚାହୁଁଥିଲେ, ବହୁତ ବଢ଼ିଆ ସପ୍ତାହଟିଏ ଅଛି। ପ୍ଲାନିଂ କରନ୍ତୁ, ସେଇ ରିଗାର୍ଡିଂ କାମ କରନ୍ତୁ। ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ବାଟରେ ଲୋକ ମିଳିଯିବେ, ଯେଉଁମାନେ କି ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର କୌଣସି କ୍ଲୋଜ୍ ଲୋକ ଆପଣଙ୍କ କ୍ୟାରିୟର ଅପଲିଫ୍ଟମେଣ୍ଟରେ ସାହାଯ୍ୟ କରିଦେଇ ପାରନ୍ତି। ଆପଣଙ୍କର କୌଣସି ଫାଇଲ୍ କାମ, କୌଣସି କିଛି କାମ ଯଦି ପେଣ୍ଡିଂ ପଡ଼ିଥିଲା, କାହାର କଣ୍ଟାକ୍ଟ ଦ୍ୱାରା ମଧ୍ୟ ଯଦି ଆପଣ ଆଗକୁ ବଢ଼ିପାରିବେ ବୋଲି କିଛି ଯଦି ଚାନ୍ସେସ୍ ଥିଲା, ଡେଫିନେଟଲି ନିଜର କଣ୍ଟାକ୍ଟକୁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୟାରିୟରରେ ଆପଣଙ୍କର ଇଣ୍ଡିକେସନ ରହୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ବି ବହୁତ ବଢ଼ିଆ ଆସିଛି। It's up to you, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ନିଜ କ୍ୟାରିୟରଟିକୁ ଅପରେଟ୍ କରିବେ ବା ଏ ସପ୍ତାହଟି ଆପଣ କେମିତି ପରିଚାଳିତ କରିବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।